ରାଜଧାନୀର ଛାତି ଉପରେ ଚାଲିଛି ଟଙ୍କାର ଖେଳ। ଆମେ ଆପଣଙ୍କୁ ଦେଖାଇବୁ ଭୁବନେଶ୍ୱରର ଗୋଲେଇ ଛକରେ କେମିତି ଡବଲ ହେଉଛି ଟଙ୍କା। ପଇସା ଡବଲ ହେଉଥିବା କଥା ଆପଣ ନିଶ୍ଚିତ ଭାବରେ ଶୁଣିଥିବେ, କିନ୍ତୁ ଟଙ୍କା ଏମିତି ଏକ ଶବ୍ଦ ଯାହା ଧନୀରୁ ଗରିବ ସମସ୍ତଙ୍କୁ ଆକର୍ଷିତ କରେ। ଥିଲାବାଲା ନଥିଲାବାଲା ସମସ୍ତେ ଦିନ ରାତି ଟଙ୍କା ପଛରେ ଧାଉଁଛନ୍ତି। ଟଙ୍କା ସବୁ ଆବଶ୍ୟକତାକୁ ପୂରଣ କରେ, ବିଳାସପୂର୍ଣ୍ଣ ଜୀବନ ଜୀଇଁବାର ବାଟ ତିଆରି କରେ। ହେଲେ ସେହି ଟଙ୍କା ଅସତ୍ ଉପାୟରେ ଆୟ କରିବାର ନିଶା ଭାରି ସାଂଘାତିକ। ଆପଣଙ୍କ ଟିଭି ସ୍କ୍ରିନ୍ରେ ଦେଖୁଥିବା ବ୍ୟକ୍ତିମାନଙ୍କୁ ସେହି ଟଙ୍କାର ନିଶା ଘାରିଛି। ଅଳ୍ପ ପରିଶ୍ରମରେ କେମିତି ଅଧିକ ଟଙ୍କା ଆୟ କରିହେବ, ସେଥିପାଇଁ ଏଠି ଖେଳ ଚାଲିଛି। ପୁଲିସର ଖାତିର ନକରି ରାଜଧାନୀର ଛାତି ଉପରେ ଏ ଖେଳ ବର୍ଷ ବର୍ଷ ଧରି ଚାଲିଛି। ଯେଉଁ ବେଆଇନ ଖେଳର ମୋହରା ପାଲଟିଛନ୍ତି ବିନା ପରିଶ୍ରମରେ ବିପୁଳ ଟଙ୍କା ରୋଜଗାର କରିବାର ନିଶାରେ ପଡ଼ିଥିବା ବ୍ୟକ୍ତି। ଏମାନଙ୍କୁ ଦେଖି ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଏଠି କି ପ୍ରକାରର ଖେଳ ଚାଲିଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି କେମିତି ଗୋଲେଇ ଛକରେ ଟଙ୍କା ଡବଲ। ଏ ଗୋଲେଇ ଛକର କଥା ଆମେ ଏଥିପାଇଁ କହୁଛୁ, ଏ ହେଉଛି ଭୁବନେଶ୍ୱର ଛାତିରେ କେମିତି ଟଙ୍କାର ଖେଳ ଚାଲିଛି। ଏଠି ଆପଣ ଦେଖୁଥିବେ, ହୁଏତ ଏଥିରୁ ସାଙ୍ଗେ ସାଙ୍ଗେ କିଛି ବୁଝିପାରୁନଥିବେ, କିନ୍ତୁ ପୁରା ଭିଜୁଆଲକୁ ଦେଖନ୍ତୁ। ଦୁଇ ଜଣ ବ୍ୟକ୍ତି ଏଠି ବସିଛନ୍ତି, କ'ଣ ଗୋଟେ ହାତକୁ ହଠାତ୍ ବଢ଼େଇ ଦେଉଛନ୍ତି। ଏ ଖେଳ ବୁଝିବା ଯେତିକି କଷ୍ଟ, ଏ ଖେଳ ଭିତରେ ବୁଝିକି ଟଙ୍କା ବା ଟଙ୍କା ଖେଳିବା ଏବଂ ହାରିବା ଏବଂ ହାରି ହାରି ଶେଷରେ ସର୍ବଶାନ୍ତ ହେଇଯିବା ସେତିକି ସହଜ। ଯେଉଁମାନେ ଏଥିରେ ଟଙ୍କା ଖେଳିଛନ୍ତି, ଯାହା ଆମ ପାଖରେ ବର୍ତ୍ତମାନ ସୁଦ୍ଧା ଖବର ଅଛି, ଆଜି ପର୍ଯ୍ୟନ୍ତ କେହି ଏ ଖେଳରୁ ଜିତି ପାରିନାହାନ୍ତି। ସମସ୍ତେ ନିଜର ଟଙ୍କା ହରାଇଛନ୍ତି। ଏ ହେଉଛି ଭୁବନେଶ୍ୱରର ଠିକ୍ ଛାତି ଉପରେ ଖେଳ ଚାଲିଛି। ଯଦି ଦେଖିବା, ପୁରା ଭିଜୁଆଲକୁ ଦେଖିବା, ଏ ହେଉଛି ଠିକ୍ ସର୍କିଟ୍ ହାଉସ୍ ପାଖରେ ଥିବା ଏକ ବସ୍ ଷ୍ଟପ୍ର ଦୃଶ୍ୟ। ଯେଉଁଠି ବସ୍ ଷ୍ଟପ୍ଟି ରହିଛି, ସେଠି ବସ୍ ହୁଏତ କମ୍ ରହୁଛି, କିନ୍ତୁ ଲୋକମାନେ ସେଠି ବର୍ତ୍ତମାନ ଆଡ୍ଡା ଜମେଇଛନ୍ତି। ଜଣେ ବ୍ୟକ୍ତି ଯିଏ ଗାମୁଛା ପକେଇ ବେକରେ ଛିଡ଼ା ହୋଇଛନ୍ତି, ଜଣେ ବୃଦ୍ଧ ଲୋକ, ତାଙ୍କର କାମ ହେଉଛି ଚାରିପଟ ଅଞ୍ଚଳକୁ କେମିତି ୱାଚ୍ କରିବେ। ଏବଂ ଏ ବ୍ୟକ୍ତି ଯାହାକୁ କି ଲୋକମାନେ ମାର୍କର ଅଙ୍କଲ ହିସାବରେ ଜାଣିଛନ୍ତି, ଏ ମାର୍କର ଅଙ୍କଲଙ୍କ କାମ ହେଉଛି ଗୋଟେ ସାର୍ଟ ପିନ୍ଧିଥିବେ ବା ଟି ସାର୍ଟ ପିନ୍ଧିଥିବେ, ତା ଭିତରେ ଗୋଟେ ମାର୍କର ଲୁଚେଇକି ରଖିଥିବେ। ଯେତେବେଳେ ଆପଣ ଟଙ୍କା ଲଗାଇବା ପାଇଁ ଯିବେ, ସେ ଆପଣଙ୍କୁ ଗୋଟେ ମାର୍କ କରିଦେବେ। ସେଥିପାଇଁ ୟାଙ୍କୁ ମାର୍କର ଅଙ୍କଲ କୁହାଯାଏ। ସେଇଭଳି ଭାବରେ ଜଣେ ବ୍ୟକ୍ତି ଯିଏ ବସିଛନ୍ତି, ଦୁଇ ଜଣ ବ୍ୟକ୍ତି ବସିଛନ୍ତି ଏପଟୁ, ହୁଏତ ଭିଜୁଆଲଟା ଠିକ୍ସେ ଦେଖାଯାଉନି। ଏଇ ବ୍ୟକ୍ତି ଜଣକ ଯିଏ ବସିଛନ୍ତି, ୟାଙ୍କର କାମ ହେଉଛି ଯେତେବେଳେ ଆପଣ ସ୍ପଟ୍ ଉପରେ ପହଞ୍ଚିବେ, ସେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଗୋଟେ ଟିକେଟ୍ ବଢ଼େଇ ଦେବେ। ଏବଂ ଯେଉଁ ଅରେଞ୍ଜ କଲର ସାର୍ଟ ପିନ୍ଧିଥିବା ବ୍ୟକ୍ତିମାନେ ଯେଉଁମାନେ ଅଛନ୍ତି, ସେମାନେ ସବୁ ଏଠି ଖେଳିବା ପାଇଁ ଆସିଛନ୍ତି। ତେବେ ଯେଉଁ ଗ୍ୟାଙ୍ଗ ରହିଛି, ଏ ଗ୍ୟାଙ୍ଗ ଏମିତି ଅପରେଟ୍ କରୁଛି, ଗୋଟେ କାଗଜ ହାତରେ ରହିଛି, ଗୋଟେ ଖାତା ରହିଛି, ପେନ୍ ରହିଛି ଆଉ ମାର୍କର ଅଙ୍କଲ ମଧ୍ୟ ସେଠାରେ ମହଜୁଦ ରହିଛନ୍ତି। ଏବଂ ଏମାନେ ଏତେ କୌଶଳ ସହିତ ଖେଳୁଛନ୍ତି ଯାହା କେବେ କାହାର ସାଧାରଣ ଆଖିକୁ ଆସିବନି। ଦେଖୁଛନ୍ତି, ହାତରେ ଯେଉଁ କାଗଜ ଧରିଛନ୍ତି ଏବଂ ହାତରେ ଯେଉଁ ଗୋଟେ ଗୋଟେ ଚିରକୁଟ ବଢ଼େଇ ଦେଉଛନ୍ତି, ଏସବୁ ଖେଳ ବୁଝିବା ବହୁତ କଷ୍ଟ। ପାଖାପାଖି 2-3 ଘଣ୍ଟା ସମୟ ଲାଗିଥିଲା ଆମକୁ ଏ ଖେଳ ବୁଝିବା ପାଇଁ। କିନ୍ତୁ ଭୁବନେଶ୍ୱର ଛାତି ଉପରେ ଯେହେତୁ ଏ ଖେଳ କରାଯାଉଛି, ଏ ଗ୍ୟାମ୍ବଲିଂ ହେଉଛି, ଏ ଜୁଆ ଚାଲିଛି, ହୁଏତ କାହାର ନଜରକୁ ଆସିବେ ନାହିଁ। ଆପଣ ଦେଖନ୍ତୁ ଏ ଭିଜୁଆଲକୁ, ଗୋଟେ ଚିରକୁଟ ଧରିଛନ୍ତି ହାତରେ ଏ ମଝିରେ ଥିବା ବ୍ୟକ୍ତି ଜଣକ। ଏବଂ ଏ ଯେଉଁ ଚିରକୁଟର କାହାଣୀ ମଧ୍ୟ ମୁଁ ଆପଣଙ୍କୁ କହିବି। ଯଦି ଏଇ ଯେଉଁ ବ୍ୟକ୍ତିମାନେ ଅଛନ୍ତି, ଏମାନେ ସବୁ ଏଠି ଖେଳିବା ପାଇଁ ଆସୁଛନ୍ତି। ଆପଣ ଯେତିକି ଟଙ୍କା ଲଗାଇବେ, ଆପଣଙ୍କୁ ସେଇ ହିସାବରେ ଟଙ୍କା ଆପଣଙ୍କର ଡବଲ ହେଇଯିବ, 3 ଗୁଣା, 4 ଗୁଣା, 10 ଗୁଣା ମଧ୍ୟ ହେଇଯାଇପାରିବ। ଏଇ ଲୋଭ ଦେଖାଯାଉଛି। ଏମାନେ ଗୋଟେ ଗେମିଂ ଆପ୍ ମଧ୍ୟ ବ୍ୟବହାର କରୁଛନ୍ତି। ଯଦି ଆପଣ ସେଠି ବାରମ୍ବାର ରେଗୁଲାର କଷ୍ଟମର ତାଙ୍କର, ତାହେଲେ ସେମାନେ ଆପଣଙ୍କୁ ସେଇ ଯେଉଁ ରହିଛି ଗେମିଂ ଆପ୍ ରହିଛି, ତାର ପାସୱାର୍ଡ଼ ସେମାନେ ଆପଣଙ୍କୁ ଦେବେ, ଯେଉଁ ପାସୱାର୍ଡ଼ ଧରିକି ବ୍ୟକ୍ତି ଜଣକ ଖେଳୁଛନ୍ତି। ଏଇ ବ୍ୟକ୍ତି ଜଣକ ଜଣେ ସରକାରୀ ବାବୁ ବୋଲି ଜଣାପଡ଼ିଛି ଏବଂ ସେ ମଧ୍ୟ ବିଭିନ୍ନ ସମୟରେ ଆସିକି ଏଠି ଖେଳୁଛନ୍ତି। ଯେଉଁମାନଙ୍କର ତାଲିକା ପ୍ରସ୍ତୁତ କରାଯାଉଛି, ସେ ସମସ୍ତେ ଏଠି କେମିତି ଖେଳିବେ ଏବଂ ସମୟ ପୂର୍ବରୁ ଗୋଟେ ଚିଠା ରହିଛି ବାବୁଙ୍କ ହାତରେ। ପାଖାପାଖି 15 ମିନିଟ୍ରେ ଥରେ, ଅଧଘଣ୍ଟାରେ ଥରେ ଗୋଟେ ଲଟେରୀ ଉଠିବ ଏବଂ ତାପରେ ଆପଣଙ୍କୁ ଫୋନ୍ କରି ଜଣାଇ ଦିଆଯିବ ଯେ ଆପଣଙ୍କ ପାଖରେ ଆପଣଙ୍କ ଟଙ୍କା ଆପଣ ଜିତିଛନ୍ତି ନା ନାହିଁ। ତେବେ ଏ ଯେଉଁ ଫୋନ୍ କାରବାର ହେଉଛି, ଏ ଯେଉଁ ଲଟେରୀ ଚାଲିଛି, ଆପଣଙ୍କୁ କହିବି ଆଉ ଗୋଟେ କଥା ଯେ କେମିତି ସେମାନେ ଖେଳ ଖେଳୁଛନ୍ତି। ତ ପୁରା ଭିଜୁଆଲଟିକୁ ଦେଖନ୍ତୁ। ଗୋଟେ ଫୋନ୍ କଲ୍ ଆସିଗଲା, ହଠାତ୍ କିଛି ଗାଡ଼ି ଲାଗିଯିବ ଏବଂ ସେଠାରେ ନମ୍ବର ଲେଖା ହେଇଗଲା। ଆପଣ କେବଳ ଦେଖୁଛନ୍ତି ଏଇ ଭିଜୁଆଲ ଦେଖୁଛନ୍ତି, ଏ ହେଉଛି ବସଷ୍ଟାଣ୍ଡର ଦୃଶ୍ୟ।
ଆଉ ଗୋଟେ ଭିଜୁଆଲକୁ ଯିବା, ଯେଉଁ ଭିଜୁଆଲରେ ଆପଣ ଲଟେରୀ ଖେଳର ପୁରା କାରନାମା ଜାଣିପାରିବେ। ଏବଂ ଏଥିରେ ଦେଖିବା, ଏ ଯେଉଁ ଚିରକୁଟ ଆପଣ ଦେଖୁଛନ୍ତି, ୟାକୁ ଦେଖିବା ପାଇଁ ଚାହିଁବି ଗୋଟେ ମିନିଟ୍। ଆପଣଙ୍କର ନମ୍ବର ପ୍ରସ୍ତୁତ ହେଇକି ରହିଛି, ଆପଣଙ୍କ ନମ୍ବର ପଡ଼ିଛି 1040 ଏବଂ ଏଥିରେ ଆପଣ ଭାବୁଥିବେ ତିନୋଟି ନମ୍ବର କେମିତି ଲେଖା ହେଇଛି। ଏ ତିନୋଟି ନମ୍ବର ଲେଖିବାର କାରଣ ହେଉଛି ଆପଣ ଆପଣଙ୍କ ଲକି ନମ୍ବର ଆପଣ ଚୁଜ୍ କରିଛନ୍ତି 5, 0 ଏବଂ 8। ଏଥିପାଇଁ ଆପଣ 9ଟି ଟିକେଟ୍ କିଣିଛନ୍ତି। ଏଥିରେ 5 ନମ୍ବରରେ 5ଟି, 0ରେ 2ଟି ଏବଂ 8ରେ 2ଟି ଲଗେଇଛନ୍ତି। ସେଇଭଳି ଭାବରେ ଯେଉଁ ବ୍ୟକ୍ତି ଯେତୋଟି ନମ୍ବର କିଣିଛନ୍ତି, ସେଇ ହିସାବରେ ସେଇ ସବୁ ଚିଠା ଗୁଡ଼ିକ ଜବତ କରାଯାଇଛି। ଆସିବା ପରବର୍ତ୍ତୀ ଭିଜୁଆଲରେ ସେସବୁ ଜିନିଷ। ତ ବର୍ତ୍ତମାନ ଆଉ ଗୋଟେ ଭିଜୁଆଲ ଉପରେ ନଜର ପକାଇବା, ଯେମିତିକି ଗ୍ୟାମ୍ବଲିଂ ବା ଲଟେରୀ ଖେଳ। ସିନେମା କାହାଣୀରେ ଆପଣ ଲଟେରୀ ଖେଳରୁ ଲୋକ ମାଲାମାଲ ହେଉଥିବାର ଦେଖିଥିବେ, ସେଇଭଳି ସାଂଘାତିକ ଖେଳ ଏଠି ଚାଲିଛି। ଭୁବନେଶ୍ୱରର ଗୋଲେଇ ଛକରେ ବସଷ୍ଟାଣ୍ଡ ପାଖ କାନ୍ଥରେ ଏକ ବଡ଼ କାଗଜ ଲାଗିଛି। ଆପଣ ଦେଖିପାରୁଥିବା ଏ ଧଳା ଗଞ୍ଜି ପିନ୍ଧିବା ଜଣେ ବ୍ୟକ୍ତି ଅଚାନକ ଯାଇ କାନ୍ଥରେ କିଛି ଲେଖିବା ଆରମ୍ଭ କରିଦେଉଛନ୍ତି ଏବଂ ସେଥିରେ ଗୋଲ ବୁଲାଉଛନ୍ତି। ଏ ପୁରା ଖେଳ ପଛର କାହାଣୀ ବେଶ ରୋଚକ। ବର୍ଷ ବର୍ଷ ଧରି ଏଠି ଲଟେରୀ ଖେଳ ଚଲାଉଛନ୍ତି କିଛି ଦଲାଲ ଏବଂ ଖେଳରେ ସାମିଲ ହେବାକୁ ଚାହୁଁଥିବା ବ୍ୟକ୍ତି ଦଲାଲକୁ 100 ଟଙ୍କା ଦେଲେ ସେ 10 ଟଙ୍କା ରଖି 90 ଟଙ୍କାର ଲଟେରୀ ଦେଇଥାଏ। ଆଉ 0ରୁ 9 ପର୍ଯ୍ୟନ୍ତ ନମ୍ବରରେ ଗ୍ରାହକଙ୍କୁ ଲଟେରୀ ପାଇବାକୁ ଲଗାଇବାକୁ ପଡ଼େ ଏବଂ ସେଥିରେ ଲଟେରୀ ଲଗାଇଥିବା ନମ୍ବର ଉଠିଲେ 3 ଗୁଣା ଫେରସ୍ତ ଦିଏ ଦଲାଲ। ନମ୍ବର ନ ଉଠିଲେ ସବୁ ଟଙ୍କା ଦଲାଲର। ଜାଣି ଆଶ୍ଚର୍ଯ୍ୟ ହେବେ, ଏମିତି ବେଆଇନ ଲଟେରୀ ଖେଳର ଫାଶରେ ପଡ଼ିଥିବା ଅନେକ ଲୋକ ପ୍ରତିଦିନ ଏଠିକୁ ଯିବା ଆସିବା କରନ୍ତି। ଟଙ୍କା ଲଗାଇ କିଏ ମାଲାମାଲ ହୁଏ ତ ଆଉ କିଏ ସର୍ବହରା। ମୁଁ ଆପଣଙ୍କୁ ଏ ପୁରା ଚିତ୍ର ଦେଖିବା ପାଇଁ ଚାହିଁବି। ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ଏ ଭିଜୁଆଲରେ ଆପଣ ଦେଖୁଛନ୍ତି ଜଣେ ମାର୍କର ଅଙ୍କଲ ଛିଡ଼ା ହେଇଛନ୍ତି ଏବଂ ମାର୍କର ଅଙ୍କଲ ଜଣକ ସ୍କ୍ରିନ୍କୁ ଭିଜୁଆଲ ଆଣିବା ପାଇଁ ଚାହିଁବୁ। ଏ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ଏ ପଛପଟେ ଗୋଟେ କାଗଜ ଲାଗିଛି ଆଜ୍ଞା। ଏ କାଗଜକୁ ବୁଝିବା ପାଇଁ ଆପଣଙ୍କୁ ଅତି କମ୍ରେ 1 ଘଣ୍ଟା ସମୟ ଲାଗିବ। ଏ ଯେଉଁ ଜିଗଜାଗ ନମ୍ବର ତା ଦେହରେ ରହିଛି, ଏ ନମ୍ବର ଗୁଡ଼ିକ ହୁଏତ ଆପଣଙ୍କୁ ଠିକ୍ସେ ଦେଖାଯାଉ ନାହିଁ। ଏଥିରେ 0ରୁ 9 ପର୍ଯ୍ୟନ୍ତ ନମ୍ବର ଗୁଡ଼ିକ ରହିଛି ଏବଂ ଏଥିରେ ଏଇଭଳି ଭାବରେ ପାଖାପାଖି 1000ରୁ ଅଧିକ ନମ୍ବର ଲେଖା ହେଇଛି, କିନ୍ତୁ ସବୁ ନମ୍ବର ଗୁଡ଼ିକ ହେଉଛି 0ରୁ 9 ପର୍ଯ୍ୟନ୍ତ। ଏଠି ଜଣେ ବ୍ୟକ୍ତି ଯାଇକି ଗୋଟେ ଗୋଟେ ଜାଗାକୁ କଳା କରୁଛନ୍ତି। ଆପଣ ଦେଖିବେ ପୁରା ଭିଜୁଆଲରେ କିଛି ଜାଗା ପୁରା ଡାର୍କ ରହିଛି, ଅର୍ଥାତ୍ ସେଇ ନମ୍ବର ଗୁଡ଼ିକ ବର୍ତ୍ତମାନ ଧୀରେ ଧୀରେ ଲକି ନମ୍ବର ହିସାବରେ ଚାଲିଛି। ଏ ମାର୍କର ଅଙ୍କଲ, ଆଙ୍କୁ ମୁଁ ପ୍ରଥମରୁ କହୁଥିଲି ମାର୍କର ଅଙ୍କଲ କାହିଁକି ନା ସିଏ ହିଁ ସବୁ ଜିନିଷକୁ ମାର୍କ କରିବେ ଏବଂ ଅତି ଭୋଲା ଭାଲା ନିରୀହ ଦେଖାଯାଉଥିବା ଏ ବୃଦ୍ଧ ଲୋକ ଜଣକ ଏ ପୁରା ଘଟଣାର ମାଷ୍ଟର ମାଇଣ୍ଡ। ଆପଣ ଦେଖୁଛନ୍ତି ଏ ଯେଉଁ ପଛପଟେ ଯେଉଁ ନମ୍ବର ଲାଗିଛି, ଏ ନମ୍ବର କେମିତି ଆପଣ ପାଇବେ। ତ ମୁଁ ଆପଣଙ୍କୁ ବର୍ତ୍ତମାନ ଏ ଖେଳ ବିଷୟରେ ଟିକେ ବୁଝିବା ପାଇଁ ଚାହିଁବି ଯେ ଭୁବନେଶ୍ୱରରେ କେମିତି ଏ ଖେଳ ଚାଲିଛି। ଯଦି ଜଣେ ବ୍ୟକ୍ତି ଏମାନଙ୍କ ଫାଶରେ ଥରେ ପଡ଼ିବ, 100 ଟଙ୍କା ପ୍ରଥମେ ନେଇକି ଯିବେ। ଦଲାଲ ମାନେ ପ୍ରଥମେ 10 ଟଙ୍କା ରଖିବେ, ବାକି 90 ଟଙ୍କାର ଗୋଟେ ଟିକେଟର ଦାମ ହେଉଛି 10 ଟଙ୍କା। 9ଟି ଟିକେଟ୍ ଆପଣଙ୍କୁ ଧରେଇଦେବେ ଏବଂ 9ଟି ଟିକେଟ୍ ଆପଣ କେଉଁ ଲକି ନମ୍ବରରେ ଲଗାଇବେ, 0ରୁ 9 ପର୍ଯ୍ୟନ୍ତ ଆପଣ ଯେଉଁ ନମ୍ବରରେ ରାଣ୍ଡମ୍ 0ରେ ବି 9ଟି ଲଗାଇ ପାରିବେ କିମ୍ବା ଏ ଗୋଟେ ଗୋଟେ କରିକି 9ଟା ନମ୍ବରରେ ଲଗାଇ ପାରିବେ। ସେଥି ଭିତରୁ ଯଦି ଆପଣଙ୍କ ଗୋଟିଏ ନମ୍ବର ଆସିଗଲା, ଯେଉଁଥିରେ ଆପଣ ଯେତିକି ନମ୍ବର ଲଗାଇଥିବେ, 1ରୁ 9ଟି ଯେତିକି ଟିକେଟ୍ ଲଗାଇଥିବେ, ସେଇ ହିସାବରେ ଆପଣଙ୍କୁ ସେତିକି ଗୁଣା ଟଙ୍କା ଦିଆଯିବ। ତ ଏ ଯେଉଁ ଖେଳ ଚାଲିଛି, ଦଲାଲମାନେ ଏ ଯେଉଁ ଖେଳ କରୁଛନ୍ତି, ଏ ଗୋଲେଇ ଛକରେ ଟଙ୍କା ଡବଲ ହେବାର କଥା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି। ତ ବର୍ତ୍ତମାନ ଦେଖିବା ରାଜଧାନୀର ଏକ ପ୍ରମୁଖ ଛକରେ ବର୍ଷ ବର୍ଷ ଧରି ବେଆଇନ ଖେଳ ଚାଲିଥିଲେ ବି କାହାରି ନଜର କେମିତି ପଡ଼ୁନଥିଲା। ଲୋକ ଏକାଠି ହେଉଥିଲେ, କାନ୍ଥରେ ଲଟେରୀ କାଗଜ ଲାଗୁଥିଲା, ଲୋକ ପଇସା ଲଗାଉଥିଲେ, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର କାରବାର ହେଉଥିଲା, ହେଲେ କେହି ଏହାର ଟେର ପାଉନଥିଲେ। ଅଚାନକ ପୋଲିସ ଟିମ୍ ଚଢ଼ାଉ କରି ଏ ବେଆଇନ ଖେଳାଳିଙ୍କ ଖେଳ ବିଗାଡ଼ି ଦେଇଛି। ଦଲାଲ ଓ ଗ୍ରାହକଙ୍କୁ ଘଟଣାସ୍ଥଳରୁ ଉଠେଇ ନିଜ ହେଫାଜତକୁ ନେଇଛି ପୋଲିସ। ଲଟେରୀରେ ବ୍ୟବହାର ସାମଗ୍ରୀକୁ ତା ସହିତ ଟଙ୍କା ପଇସା ଏବଂ ତାଙ୍କର ଗାଡ଼ିକୁ ମଧ୍ୟ ଜବତ କରାଯାଇଛି। ଏ ହେଉଛି ସେଇ ଛକର ଭିଜୁଆଲ, ଯେଉଁ ଜାଗାରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଗୋଟେ ପୋଲିସ ଘଟଣାସ୍ଥଳରେ ହଠାତ୍ ପହଞ୍ଚିଛି। ପିଓପିଡି ଟିମ୍, ଯିଏକି ହେଉଛି କ୍ୟାପିଟାଲ ଥାନା ପୋଲିସର, ସେମାନେ ହଠାତ୍ ଘଟଣାସ୍ଥଳରେ ପହଞ୍ଚୁଛନ୍ତି ଏବଂ ଘଟଣାସ୍ଥଳରେ ପହଞ୍ଚିବା ପରେ ଏ ଖେଳକୁ କେମିତି ଭଣ୍ଡୁର କରିଛନ୍ତି ପୋଲିସ, ଆପଣ ଦେଖନ୍ତୁ। ଏ ହେଉଛି ଦଲାଲମାନଙ୍କ ଗୋଟେ ଗୋଟେ ଚେହେରା। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ସାଦା ପୋଷାକରେ ମଧ୍ୟ ପୋଲିସ ଘଟଣାସ୍ଥଳରେ ପ୍ରଥମେ ଯାଇକି ୟାକୁ ରେକି କରିଥିଲା। ଯେଉଁ ବ୍ୟକ୍ତି ଜଣକ ଟଙ୍କା ଦେଉଥିଲେ ତାଙ୍କୁ ପ୍ରଥମେ ଗାଡ଼ିରେ ବସାଗଲା। ତା ସହିତ ଜଣକ ପରେ ଜଣେ ଯେଉଁମାନେ ଖେଳ ଖେଳୁଥିଲେ କିଛି ବ୍ୟକ୍ତି ଗାଡ଼ିରେ ବସିବାକୁ ମଧ୍ୟ ଅମଙ୍ଗ ହେଉଛନ୍ତି, ତାଙ୍କୁ କେମିତି ପୁଲିସ ଥାନାକୁ ଉଠାଇ ନେଉଛି, ଏ ହେଉଛି ତାର ତାଜା ଚିତ୍ର ଆପଣ ଦେଖୁଛନ୍ତି। ଏ ହେଉଛି ଆମର କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ଚିତ୍ର। ଆପଣ ଦେଖୁଛନ୍ତି ଜଣକ ପରେ ଜଣକୁ କେମିତି ପୁଲିସ ଥାନାକୁ ଉଠାଇ ନେଉଛି। ତେବେ କେମିତି ହେଉଥିଲା ଏ ପୁରା ଖେଳ, ଟଙ୍କା କେମିତି ଲଗାଉଥିଲେ ଗ୍ରାହକ, ଖେଳ କେମିତି ପରିଚାଳନା କରୁଥିଲେ ଦଲାଲ, ଦେଖନ୍ତୁ କେମିତି ଲଟେରୀ ଖେଳ ଚାଲିଥିଲା। ଆଉ ଏଠି ଅଭିଯୁକ୍ତମାନେ ଦିନ ଦ୍ୱିପହରରେ ଲଟେରୀ ଖେଳ ଖେଳୁଥିଲେ। ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ପୁଲିସ ନିଜ କଷ୍ଟଡିକୁ ନେଉଛି ଏବଂ ଏଥିରେ କିଛି ବ୍ୟକ୍ତିବିଶେଷ ଥିଲେ ଯେଉଁମାନେ ଏଠି ଲଟେରୀ ଖେଳ ଖେଳୁଥିଲେ ଏବଂ ଏ ଲଟେରୀ ଖେଳ ଦୀର୍ଘ ଦିନ ହେଲାଣି ଖେଳୁଥିଲେ। ଏବଂ ଏ ଯେଉଁ ରହିଛି ଯଦି ଦେଖିବେ, ଏଥିରେ ଲଟେରୀ ଖେଳର କାରବାର ଚାଲିଥିଲା ଦୀର୍ଘ ଦିନ ହେବ ଏବଂ ଏଥିରେ ବହୁତ ଲୋକମାନେ ତଳିତଳାନ୍ତ ମଧ୍ୟ ହୋଇଛନ୍ତି। ଏ ହେଉଛି ଲଟେରୀର ନମ୍ବର ଏବଂ ଯାହାକି ଏକ ନୂଆ ଷ୍ଟାଇଲରେ ଖେଳ ହେଉଥିଲା। ଏ ଯେଉଁ ଜିଗ୍ଜାକ୍ ନମ୍ବର ରହିଛି, ଯେଉଁଥିରେ କି 0ରୁ 9 ପର୍ଯ୍ୟନ୍ତ ନମ୍ବର ରହିଥିଲା, ଏଥିରେ ଯେଉଁମାନେ ଟଙ୍କା ଲଗାଇବେ ସେଥିରେ 3 ଡବଲ ଟଙ୍କା ପାଇବେ। ତେବେ ଏଇ ଯେଉଁ ବସଷ୍ଟାଣ୍ଡ ରହିଛି ରାଜରାସ୍ତା ଉପରେ, ଏଇ ଜାଗାରେ ହିଁ ଖେଳ ଚାଲିଥିଲା। ଯଦି ଦେଖିବା, ଏଥିରେ କିଛି ନମ୍ବର ରହିଛି ଯେ ଜଣେ କେମିତି ନମ୍ବର ନେଇପାରିବ। ଯଦି ଆପଣ 100 ଟଙ୍କା ଦେବେ ତାହେଲେ 10 ଟଙ୍କା ଏ ଦଲାଲମାନେ ନେଇଯିବେ, ବାକି 90 ଟଙ୍କାରୁ 9ଟି ନମ୍ବର ଆପଣଙ୍କୁ ଦେବେ, ଯେଉଁଥିରେ ଆପଣ 0ରୁ 9 ପର୍ଯ୍ୟନ୍ତ ବିଭିନ୍ନ ନମ୍ବର ନେଇପାରିବେ। ଏଥିରେ ନମ୍ବର ଲେଖା ହେଇଛି ଯେଉଁଥିରେ କି 0, 2 ଏବଂ 4, 6, 8 ଏଇ ନମ୍ବର ନେବେ। ଜିଗ୍ଜାକ୍ ନମ୍ବରରୁ ଯଦି ଆପଣ ଗୋଟିଏ ନମ୍ବର ଉଠିଲା ତାହେଲେ 100 ଟଙ୍କା ବାବଦକୁ ଆପଣ 300 ଟଙ୍କା ପାଇବେ। ଏଇଭଳି ଭାବରେ ଯେତିକି ଲୋକ ଖେଳିଛନ୍ତି ସେତିକି କାଗଜ ଟୁକୁଡ଼ା ପଡ଼ିଛି ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତମାନଙ୍କୁ ଥାନାକୁ ଉଠାଇ ନେଇଛି। କାହିଁକିନା ବର୍ଷ ବର୍ଷ ଧରିକି ଏମାନେ ଏଇ ଜାଗାରେ ହିଁ ଖେଳ ଖେଳୁଥିଲେ। ତାଙ୍କର ଯେଉଁ ଗାଡ଼ି ଗୁଡ଼ିକ ଥିଲା ସେ ଗାଡ଼ି ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ସିଜ୍ କରାଯାଉଛି ଏବଂ ସେମାନେ ଟଙ୍କା ମଧ୍ୟ ଯେଉଁ ରଖିଥିଲେ ତାଙ୍କ ଟଙ୍କା ମଧ୍ୟ ବର୍ତ୍ତମାନ ସୁଦ୍ଧା ଜବତ କରାଯାଇଛି। ତେବେ ଏଥିରେ କିଛି ଜିନିଷ ବର୍ତ୍ତମାନ ସୁଦ୍ଧା ପୋଲିସ ଘଟଣାସ୍ଥଳରେ ଖୋଜାଖୋଜି ଆରମ୍ଭ କରିଛନ୍ତି। ଯେଉଁ ଗାଡ଼ିଟିକୁ ବର୍ତ୍ତମାନ ସୁଦ୍ଧା ପୋଲିସ ଥାନାକୁ ମଧ୍ୟ ନେଇକି ଯିବେ। ତେବେ ଏ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି ଦିନ ତମାମ ରାତି ତମାମ ଏଠାରେ ଖେଳୁଛନ୍ତି। ତେବେ ଏ ବେଆଇନ ଖେଳ ଯେଉଁ ଖେଳୁଛନ୍ତି ବା ଲଟେରୀ ଖେଳୁଛନ୍ତି ତାର ବର୍ତ୍ତମାନ ସୁଦ୍ଧା ପର୍ଦ୍ଦାଫାଶ ହେଇଛି ଏବଂ କ୍ୟାପିଟାଲ ଥାନା ପୋଲିସ ଅଭିଯୁକ୍ତମାନଙ୍କୁ ବର୍ତ୍ତମାନ ସୁଦ୍ଧା ଥାନାକୁ ନେଉଛି। କ୍ୟାମେରା ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍। ତେବେ ବର୍ତ୍ତମାନ ଅପଡେଟ୍ ହେଉଛି ଏ 5 ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ପୁଲିସ ଗିରଫ କରିସାରିଛି ଏବଂ ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେମାନଙ୍କଠାରୁ ଟଙ୍କା ଏବଂ ତାଙ୍କ ଗାଡ଼ି ମଧ୍ୟ ଜବତ କରାଯାଇଛି। ତେବେ ଏ ବାବଦରେ ଅଧିକ ଆଲୋଚନା କରିବା ଭୁବନେଶ୍ୱରର ପୂର୍ବତନ ସିଟି ଡିଏସ୍ପି ଶରତ କୁମାର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ ଏବଂ ଜାଣିବା ପାଇଁ ଚାହିଁବି ଯେ ଭୁବନେଶ୍ୱରରେ ଏ ଯେଉଁ ଗ୍ୟାମ୍ବଲିଂ ଚାଲିଛି, ଏମାନେ ପ୍ରତି 15 ମିନିଟ୍ରେ ଥରେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି। ଯେତେବେଳେ ପୋଲିସ ରେଡ୍ କରୁଛି ଏମାନଙ୍କ ପାଖରୁ କିଛି ପାଉନି। କେବଳ ଗୋଟିଏ ଜାଗା ନୁହେଁ ଭୁବନେଶ୍ୱରରେ, ଏମାନେ ପାଖାପାଖି ଶତାଧିକ ଜାଗାରେ ଏମିତି ଖେଳ ଖେଳୁଛନ୍ତି ଏବଂ ଏମାନଙ୍କର ଯିଏ ମାଷ୍ଟର ମାଇଣ୍ଡ ରହିଛି ସେ ଗୋଟିଏ ଜାଗାରେ ବସି ଅପରେଟ୍ କରୁଛି। ଆଉ କେମିତି ରୋକାଯାଇପାରିବ ଆଜ୍ଞା?
ନାଇଁ, ରୋକାଯାଇପାରିବ ନିଶ୍ଚିତ ଭାବରେ। ପୋଲିସ ପାଖରେ ଇନଫର୍ମେସନ ଥିବା ଦରକାର। ଏଗୁଡ଼ା ପର୍ଟିକୁଲାରଲି ଦେଖନ୍ତୁ, ଯୋଉଠି ଜନଗହଳିପୂର୍ଣ୍ଣ ଜାଗା ମାନଙ୍କରେ, ପର୍ଟିକୁଲାର ଆପଣ ଦେଖନ୍ତୁ ଯେମିତି ରେଲୱେ ଷ୍ଟେସନ ହେଲା, ବସଷ୍ଟାଣ୍ଡ ହେଲା ଏବଂ ଅନ୍ୟ ଯୋଉ ଯେତେ ମାର୍କେଟ ପ୍ଲେସେସ୍ ଗୁଡା, ଏଇଭଳିଆ ଜାଗାରେ ଏମାନେ ସବୁ କରନ୍ତି, ଏଇ ପ୍ରକାର ଗ୍ୟାମ୍ବଲିଂ କରନ୍ତି। ଅଳ୍ପ କିଛି ସମୟ କରିବେ, ତାପରେ ସେ ଜାଗା ଛାଡ଼ିକି ସେମାନେ ଅନ୍ୟ ଜାଗାକୁ ପଳେଇ ଯାଆନ୍ତି। ତ ଏଟାକୁ ପୋଲିସର, ଲୋକାଲ ପୋଲିସର ନଜରରେ ରହିବା କଥା। ନିଶ୍ଚିତ ଭାବରେ ଧରା ଯାଇ ପାରିବ, ଏଭଳିଆ କି ନୁହେଁ ଯେ ଧରା ଯାଇ ପାରିବ ନାହିଁ। ଏଇଭଳିଆ ଯୋଉମାନେ କରନ୍ତି ପୋଲିସ ପାଖରେ ମଧ୍ୟ ଇନଫର୍ମେସନ ଥାଏ। ଆଗରୁ ମଧ୍ୟ ଏଟା ବହୁତ ଦିନରୁ କରନ୍ତି। ଏଇଭଳିଆ କଣ୍ଟିନ୍ୟୁଅସଲି କିଛି ଦିନ କରିବେ, ତାପରେ ସେମାନେ ଚାଲି ଯାଆନ୍ତି, ପୁଣି ଆଉଥରେ ଆସିକି କରିବେ। ତ ଏଟା ଧରା ଯାଇ ପାରିବ, ଧରା ନ ଯାଇ ପାରିବାର କିଛି କାରଣ ନାହିଁ। ନିଶ୍ଚିତ ଭାବରେ ପୋଲିସ ଜାଣିପାରିବା କଥା, ଧରିପାରିବା କଥା।
ଓକେ, ତ ବିଶେଷ କରିକି ଯେଉଁମାନେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି ସେ ବାବଦରେ ଆପଣ କ'ଣ କହିବେ? ଏବଂ ଯେଉଁଭଳି ଭାବରେ ଦେଖିବା ଯେଉଁ ଗରିବ ଲୋକମାନଙ୍କୁ ଶୋଷଣ କରାଯାଉଛି, ଦଲାଲମାନେ ଟଙ୍କା ଡବଲ ନାଁରେ ମାଲାମାଲ ହେଉଛନ୍ତି ଆଉ ତଳିତଳାନ୍ତ ହେଉଛନ୍ତି ଗରିବ ଶ୍ରେଣୀର ଲୋକମାନେ। ଏମାନେ ଯଦି ଆପଣ ବଡ଼ ମୋଟା ଅଙ୍କର ଟଙ୍କା ଜିତିଲେ ତାହେଲେ ଆପଣ ଟଙ୍କା ମଧ୍ୟ ଛଡ଼େଇ ନେଉଛନ୍ତି ଏବଂ ନିରୀହ ଲୋକମାନଙ୍କୁ ଶୋଷଣ କରୁଛନ୍ତି। ଏମାନଙ୍କ ବିରୁଦ୍ଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି ଶ୍ରୀଯୁକ୍ତ ସାହୁ?
ଦେଖନ୍ତୁ, ବହୁତ ଦୃଢ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ନିଶ୍ଚିତ ଭାବେ ରହିଛି। ଏମାନେ ଟାର୍ଗେଟ କରନ୍ତି ଗରିବ ଲୋକମାନଙ୍କୁ, ଯୋଉମାନେ ମୁଁ ଯୋଉ କହିଲି ଆପଣଙ୍କୁ, ଯେମିତି ଏଇ ଯୋଉ ଭିଡ ରାସ୍ତା ମାନଙ୍କରେ ଯୋଉମାନେ ରେଲୱେ ଷ୍ଟେସନ ବ୍ୟବହାର କରନ୍ତି, ବସଷ୍ଟାଣ୍ଡ ବ୍ୟବହାର କରନ୍ତି, ନିଶ୍ଚିତ ଭାବରେ ଧନୀ ଲୋକମାନେ ସେ ଜାଗା ମାନଙ୍କ ବ୍ୟବହାର କରନ୍ତି ଏବଂ ଗରିବ ଲୋକମାନେ ବ୍ୟବହାର କରନ୍ତି। ଆଙ୍କର ମଡସ ଅପରେଣ୍ଡି ହେଲା, ଯଦି ଯୋଉ ଜାଗାରେ ଏମାନେ ଗ୍ୟାମ୍ବଲିଂ ଯୋଉ ଖେଳ କରନ୍ତି, ସେଥିରେ ତାଙ୍କର ନିଜର ଲୋକ ବି ଥାଆନ୍ତି।
ଯଦି ସେଥିରେ 10 ଜଣ ଲୋକ ଜମା ହେଇଛନ୍ତି, ତାଙ୍କ ଭିତରୁ ତାଙ୍କର 3-4 ଜଣ ଲୋକ ଥିବେ ଯୋଉମାନେ ଖେଳନ୍ତି ମଧ୍ୟ, ସେମାନେ ଖେଳନ୍ତି ଏବଂ ଜିତିବେ ମଧ୍ୟ ସେମାନେ। ସୋ that ଅନ୍ୟ ଯୋଉ ଗରିବ ଲୋକମାନେ ଥିବେ, ପାଖଆଖରେ ଯୋଉ ଲୋକମାନେ ସେଠି ଆସିକି ଥିବେ, ସେମାନେ ସେ ଦେଖିକି ତା ପ୍ରତି ଆକର୍ଷିତ ହେବେ ଏବଂ ସେଥିରେ ପାର୍ଟିସିପେଟ କରନ୍ତି। ଏଇଟା ହଉଛି ତାଙ୍କର ମଡସ୍ ଅପରେଣ୍ଡି। ଏଇ ଟାଇପର ସେମାନେ କରିକି ଠକେଇ କରିକି ଲୋକମାନଙ୍କୁ ଆକର୍ଷିତ କରନ୍ତି ଏବଂ ଯୋଉମାନେ ଯାଇକି ସେଥିରେ ତାଙ୍କ ଜାଲରେ ପଡନ୍ତି, ସେମାନେ ହଇରାଣ ବା ତାଙ୍କର ଯାହା ପଇସା ପତ୍ର ଥାଏ ସେଥିରେ ସେମାନେ ତାକୁ ହରେଇଥାନ୍ତି। ତ ଏଇଟା ହଉଛି ଏଇ ପ୍ରକାର ସେମାନେ କରନ୍ତି ଏଇ କାମ। ତ ସେଥିରେ ଦେଖନ୍ତୁ, ଏ ଯୋଉ ପ୍ରକାରର କାମ, ଲୋକ ମାନେ ଟିକେ ଆମର ଶିକ୍ଷିତ ହେବା ଦରକାର। ଲୋକମାନେ ଯୋଉ ଲୋଭ କରିକି ଯେ ମୋ ପଇସା 2 ଗୁଣ ହେଇଯିବ, 3 ଗୁଣ ହେଇଯିବ, ଏଇ ପ୍ରକାର ପ୍ରଲୋଭନ ଦେଖେଇକି ଯୋଉ କରନ୍ତି, ତ ଲୋକ ସେଥିରେ ବଶବର୍ତ୍ତୀ ହେବା କଥା ନୁହେଁ। ଲୋକମାନେ ଟିକେ ଅଧିକ ଇଏ ରହିବା ଦରକାର। କିନ୍ତୁ ଏଇ ଯୋଉ ହଉଛି, ଯୋଉ ଜାଗା ମାନଙ୍କରେ ଯେମିତି ହଉଛି, ଆମର ଏତେ ପ୍ରକାର ବର୍ତ୍ତମାନ ପୋଲିସର ଏସବୁ ଜିନିଷ ହେଇପାରିବା କଥା ନୁହେଁ। ଯେତେବେଳେ ଏତେ ପ୍ରକାରର ଆପଣଙ୍କର ପେଟ୍ରୋଲିଂ ଯେତିକି ଥିଲା ଆଗରୁ, ବର୍ତ୍ତମାନ ଅନେକ ପରିମାଣରେ ଆପଣଙ୍କର ଯୋଉ PCR mobile, ପ୍ରତ୍ୟେକ ଥାନା ମାନଙ୍କରେ 2ଟା 3ଟା ଲେଖା PCR mobile ଦିଆଗଲାଣି, ପେଟ୍ରୋଲିଂ ଅଧିକା ଲୋକ ନିୟୋଜିତ କରାଯାଉଛି, ତା ସତ୍ତ୍ୱେ ଏଗୁଡା କେମିତି ହେଇପାରୁଛି? ତ ହେଇପାରିବା କଥା ନୁହେଁ। କାହିଁକି ଏଟା ଦେଖନ୍ତୁ, ଗୋଟେ ନୁହେଁ ଯେ ଲୁଚା ଛପାରେ ହଉଛି, ଏମାନେ ପବ୍ଲିକ ପ୍ଲେସ ମାନଙ୍କରେ କରନ୍ତି ପର୍ଟିକୁଲାରଲି।
ଓକେ, ନିଶ୍ଚିତ ଭାବରେ ଏତେ ସାହସ ତାଙ୍କର କେମିତି ଆସୁଛି? ପବ୍ଲିକ ପ୍ଲେସରେ ଏମାନେ କେମିତି ଖେଳୁଛନ୍ତି ଏବଂ କେମିତି କାହା ଆଗରେ ଏମାନଙ୍କ ନଜର ପଡୁନି ଏବଂ କେମିତି ନଜର ଆଢୁଆଳରେ ଏଭଳି ଲକ୍ଷ ଲକ୍ଷ ଟଙ୍କାର ଖେଳ ଚାଲିଛି ଏବଂ ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ମଧ୍ୟ ରହିଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣ ଆମ ସହିତ ଯୋଡ଼ି ହେଇକି ରହିଥିଲେ।